ବାଲେଶ୍ୱର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ବିଶାଳ ବାଇକ୍ ରାଲି। ଆଜି ବିଜେପି ପ୍ରତିଷ୍ଠା ଦିବସ ଅବସରରେ ଏହି ବାଇକ୍ ରାଲି ଆୟୋଜିତ ହୋଇଥିଲା। ହନୁମାନ ମନ୍ଦିର ନିକଟରୁ ପ୍ରାୟ 3000 ବିଜେପି କର୍ମୀ ଏକ ବିଶାଳ ବାଇକ୍ ରାଲିରେ ବାହାରିଥିଲେ। ବିଜେପି ସବୁବେଳେ ଦେଶର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛି ବୋଲି ବିଧାୟକ ପ୍ରାର୍ଥୀ ବ୍ରଜମୋହନ କହିଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବିଜେପି ଛାଡ଼ିବା ଉପରେ ପ୍ରତିକ୍ରିୟା ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।
ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁ ଦଳ ପ୍ରତିଷ୍ଠା କରାଯାଇଥିଲା, ଯେଉଁ ଆଭିମୁଖ୍ୟ ଥିଲା, ଲକ୍ଷ୍ୟ ଥିଲା, ଗ୍ରାମାଞ୍ଚଳରେ ଲୋକେ ଆଜି ଭାରତୀୟ ଜନତା ପାର୍ଟି ପାଖରୁ କେତେ ପାଇଛନ୍ତି, ଗ୍ରାମାଞ୍ଚଳରେ କେତେ ବିକାଶ ହେଇଛି, ଭାରତବର୍ଷରେ କେତେ ବିକାଶ ହେଇଛି, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏଇଭଳି ଏକ ସଂକଳ୍ପ ରାଲି ବା ପଦଯାତ୍ରା ରାଲି ଆଜି ବାହାର କରାଯାଇଛି ପ୍ରତିଷ୍ଠା ଦିବସ ଉପଲକ୍ଷେ।
ଏଥିରେ ସମସ୍ତ ଭିତରେ ଉତ୍ସାହ ଅଛି, ନବ ଉନ୍ମାଦନା ଅଛି। ଭାରତୀୟ ଜନତା ପାର୍ଟି ଏଠୁ ବିପୁଳ ଭୋଟ ବ୍ୟବଧାନରେ ଜିତିବ, ଏକଥା ଆଜିର ସମାବେଶ ପ୍ରମାଣିତ କରିଦେବ।